ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଜାଣିଥିବେ, ତ ଆପଣମାନଙ୍କର ପ୍ରିୟ ଆଉ ମୋର ବି ପ୍ରିୟ ମିଷ୍ଟର ଗଜପତି ଭାଇ, ତ ତାଙ୍କର ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଆସିଛି, ଯେଉଁ ଗୋଟେ ନାହିଁ କି ମାର୍କେଟରେ ଗୋଟେ ଛତର ଖାଇ ବୁଲୁନି କି, ତାକୁ ଆମର ମିଷ୍ଟର ଗଜପତି ଭାଇ କ'ଣ ସବୁ ଉଚିତ ଜବାବ ଦେଇଛନ୍ତି। ତ ଚାଲନ୍ତୁ ସେଇଟାକୁ ମିଶିକି ଏନ୍ଜୟ କରିବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଷ୍ଟାର୍ଟ କରିବା।
ବେଧ ମନ୍ତ୍ରଠୁ ଆରମ୍ଭ କରିବା। ଯଦି ଛୋଟ ପିଲା ଭଦ୍ରଲୋକ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଦେଖନି। ହୁଏତ ଭାଷା ଭାଷା ଥାଇପାରେ, ଗାଣ୍ଡି ଫଟେଇଲା ଭଳିଆ ତ କଥା ମୁଁ ଏଥିରେ କହିଛି। କାହାକୁ କହିଲେ ଏଇ ତମମାନଙ୍କର ସବୁ ହାଇଲାଇଟ୍ ହିରୋଇନ୍ ବା ଯିଏ ଆତ୍ମଘୋଷିତ ହିରୋଇନ୍ ଉପାଡ଼ି ହେଉଛି, ସେଇ ବେଧେଇ ଉପରେ ଗୋଟେ ନୂଆ ଏପିସୋଡ଼ ଆସିଲା। ମୁଁ ଭାବୁଥିଲି ଛାଡ଼ିଦେବି, ଛାଡ଼, ଏଇଟାକୁ କ'ଣ କହିବି, କହିକି ଶଳା ଅସରପା ଗୋଟେ ପକ୍ଷୀ ନା ଇଏ ଗୋଟେ କେଉଁ ବାଳ ମଣିଷ। କିନ୍ତୁ ନାଇଁ, ୟାର ଗାଣ୍ଡିଟା ଗୁଲଗୁଲ ହେଲା, ପୁଣି ଥରେ କପ୍ କପ୍ ଯେମିତି ହେଲା, ମୁଁ ପଳେଇ ଆସିଲି ତାର ଖପ୍ ଖପ୍ ଖପେଇବା ପାଇଁ। କଥାଟା କ'ଣ ହେଇଛି, ଆପଣମାନେ ଭିଡ଼ିଓଟାକୁ ଅଳ୍ପ ଅଳ୍ପ କରି ଦେଖନ୍ତୁ, ତାପରେ ଜାଣିପାରିବେ। ତେବେ ଆଉ ଡେରି କାହିଁ, ଭିଡ଼ିଓଟା ଚାଲ ଆରମ୍ଭ କରିବା।
ସୁଯୋଗ ମିଳିଥିଲେ
ହଁ, ସୁଯୋଗ ମିଳିଥିଲେ ସବୁ ବଗନୁନି ଓଲଟେଇ ପକେଇଥାନ୍ତୁ।
ତୁରନ୍ତ କୁହନ୍ତୁ ସୋସିଆଲ ମିଡିଆରେ ସେ ଭୁଲ ମାଗିବ। ଯେ ପର୍ଯ୍ୟନ୍ତ ଭୁଲ ନ ମାଗିବ, ସେ ପର୍ଯ୍ୟନ୍ତ ରାଣୀ ଚୁପ୍ ରହିବ।
ହଁ, ତୁ ଗୋଟେ ବାଳମୁଣ୍ଡି ରତନ ଛୋଟା ନା, ତତେ ସିଏ କ୍ଷମା ମାଗିବ। ଆଉ ତତେ ସିଏ କ୍ଷମା ମାଗିବ। ଓଡ଼ିଶା ଲୋକ ଜାଣିଛନ୍ତି ସିଏ କ୍ଷମା ମାଗିବ କି ନ ମାଗିବ, କି ମାଗିଛି କି ନାହିଁ, କି କ'ଣ ପ୍ରାୟଶ୍ଚିତ କରିଛି ଆଉ କ'ଣ ତା ପାଇଁ ସିଏ ଭରୁଛି, ସେ କଥା ଓଡ଼ିଶା ଲୋକ ଜାଣିଛନ୍ତି। ତ ଅଧିକା ଆଉ ସେ ଦେଶୀ କୁକୁର ଭଳିଆ ଭୋ ଭୋ ହେ।
କିଏ ଦେଲା ରାନୀ ଦିଦିଙ୍କୁ କହିବାକୁ?
ରାନୀ ପ୍ରିୟଦର୍ଶିନୀ ଯୋଉଠି ଆଇଟମରେ ଠୁମକା ଲଗେଇବ, ସେଇଠି ହଜାର ହଜାର ଓଡ଼ିଶାର ଖଣ୍ଡଗିରି ମେଳା ହେଇଯିବ।
ହଁ, ନାଇଁ, ଠିକ୍ କଥା, ଏଇଟା ତ ଠିକ୍ କଥା। କିନ୍ତୁ ଯେଉଁଠି ତୋତେ ସୁଯୋଗ ମିଳିବ, ତୁ ସାଙ୍ଗେ ସାଙ୍ଗେ ସେଇଠି ପୁରା ଖୋଲିକି ମେଲେଇ ଦେବୁ, ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଖଣ୍ଡଗିରି ତିଆରି ହେଇଯିବ।
ଡରିକି ବିଏମସି ଆଉ ନାରୀ ନେତ୍ରୀ ମାନେ ଆମକୁ ସୁଯୋଗ ଦେଲେନି।
ବିଏମ୍ସି ବାଲା ତୋତେ ଡରିକି ଦେଲେନି। ଆଉ ଏତିକି ମନେ ରଖ, ବିଏମ୍ସି ବାଲାଙ୍କର ମଧ୍ୟ ମା ଭଉଣୀ ଅଛନ୍ତି, ତାଙ୍କର ଗୋଟେ ସମ୍ମାନ ଅଛି, ଆଉ ସେମାନେ ଓଲା ବୋକା ନୁହନ୍ତି କି ତମରିମାନଙ୍କ ଭଳିଆ ନଙ୍ଗୁଳି ନୁହନ୍ତି ଯେ ତାଙ୍କ ପରିବେଶ ଆଉ ତାଙ୍କ ସହରକୁ ତମରିମାନଙ୍କ ଭଳିଆ କେତେଟା କଦର୍ଯ୍ୟକୁ ଆଣିକି ଭିତରେ ପୁରେଇବେ। ଆଉ ଗୋଟେ କଥା କ'ଣ କହିଲୁ, ସେ ଗୋଟେ କ'ଣ କାହାକୁ କହିଦେଇଥିଲା, ହାଡ଼ି ହାଡ଼ି କହିଦେଇଥିଲା। ଆଚ୍ଛା, ଏଇ କଥାଟା ସିଏ କହିଥିଲା, ଗୋଟେ ଓଡ଼ିଆର ଗୋଟେ ଆମର କଥା ଉପରେ ଗୋଟେ ଲଥା ଥାଏ, ସିଏ ସେଇ ଉପରେ ନେଇକି କହିଦେଇଥିଲା। ସେ କହିଦେଇଥିଲା ଯେ ହାଡ଼ି ମଧ୍ୟ ଏଠି ଟଙ୍କା କମାଉଛି ଆଜ୍ଞା, ମୁଁ ପଇସାକୁ କାହିଁକି ମୁଁ ଖାତିର କରିବି, ମୋର ଲୋକ ଖାଆନ୍ତୁ, ମୋତେ ଭଲ ପାଇବା ଲୋକ ଖାଆନ୍ତୁ। ଏଇଟା କଥାର ଗୋଟେ ନଥା। ସିଏ ତ କାହାକୁ ଛୋଟ ଲୋକ କି ଗରିବ ଭିକାରୀ କହିଲା ନାହିଁ। ଯଦି କହୁ କହୁ ଗୋଟେ କଥା ସେ କହିଦେଇଛି, ସିଏ ତ ସେ କଥା କେବେଠୁ ଗଲାଣି, ତାକୁ ଲୋକ ଭୁଲି ବି ଗଲେଣି। କାହିଁକିନା ସିଏ ଆଜି ପର୍ଯ୍ୟନ୍ତ ଯେତେବେଳେ ତାର ନିଦ ଭାଙ୍ଗୁଛି, ସେ ସର୍ବପ୍ରଥମେ ଆଗ ଯାଇକି ସେ ସେଇଭଳିଆ ଲୋକଙ୍କ ପାଖରେ ପହଞ୍ଚୁଛି ଯେଉଁଠିକି ତମେମାନେ ସେଇଠି ଯାଇ ପହଞ୍ଚି ପାରିବନି। ଆଉ ସିଏ ସେଇଭଳିଆ ଲୋକଙ୍କ ପାଖରେ ହିଁ ପହଞ୍ଚିକି ତାଙ୍କୁ ସାହାଯ୍ୟ ସହଯୋଗ କରେ। ଯଦି ନାହିଁ କେତେଟା ଭିଜୁଆଲ୍ ତୁ ଦେଖିବୁ ତ ଜାଣିପାରିବୁ, କାହା ଘରେ ଚାଳ ନଥିବ, କାହା ଘରେ ଛପର ନଥିବ, ସେମାନଙ୍କ ଘରେ ସେମାନେ ଧରିନାହାନ୍ତି। କିନ୍ତୁ ତୁ ଛତର ଖାଇ ଯେତିକି ଥର ତୁ ସେ ହାଡ଼ି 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 ଯେଉଁ କଥାଟା ଉଠଉଛୁ, ମୋତେ ତ ଲାଗୁଛି ତୁ ବୋଧେ ଅଧିକା ଅପମାନ କରୁଛୁ।
ତମେ କହୁଛ ହାଡ଼ି ହାଡ଼ି ୱାର୍ଡଟା ଯୋଉ କହୁନା ତମେ।
ଆଉ ତୁ ଯଦି ଅପମାନ ନ କରିଥାନ୍ତୁ, ତୋର ତ ସାହୁ, ତୋର ପ୍ରିୟଦର୍ଶିନୀ କେମିତି ହେଇଗଲା? ନିଜ ଜାତି ପ୍ରତି ତ ନିଜର ତୋର ଖାତିର ନାହିଁ, ପର ଜାତି ପାଇଁ ତୋର ଏତେ କାହିଁ ଗାଣ୍ଡି କୁଣ୍ଡେଇ ହଉଛି? ସିଏ ତ ସେଇଟା କରିଛି, ସିଏ ତାର କ'ଣ କହିଛି ନ କହିଛି, ସିଏ ତାର ଭୁଲ ବଟକା, ସିଏ ତାର ସିଏ ସୁଧାରି ସାରିଲାଣି କିମ୍ବା ହେଇଗଲାଣି, ସିଆଡ଼େ ଉପର ଉପର ଲେଭେଲରେ କଥା ସରିଲାଣି। ତୋର କାହିଁ ଗାଣ୍ଡି କୁଣ୍ଡେଇ ହେଉଛି?
ଆମେ ଲୁଜ୍ ସ୍ତରରୁ କେମିତି ଆମେ ଟାଇଟ୍ କରିବା।
ସିଏ ତ ମୋ ମାଉସୀ ସମାନ ନା, ସିଏ ଗୋଟେ ମୋ ମାଉସୀ ସମାନ କହିବାକୁ।
ଓହୋ ହୋ, ସିଏ ତୋର ମାଉସୀ ଲେଖା ହବନି? ହଁ, ସେ ହିସାବରେ ତୁ ଆମର ନାତୁଣୀ ଲେଖା ହବୁ ଆଉ, କାହିଁକିନା ତାର ତ ଓହଳି ଯାଇଛି, ତୋର ତ ଲସିକି ବୋଧେ ମାଟିରେ ଚାଲୁଛି। ତାକୁ ଟିକେ ଉପରକୁ ଝିକେ, ନାଇଁ ଯେ ତୋ ସାନ ଭଉଣୀକି ଡାକେ, ସେ ପଛ ଆଡ଼ୁ ଧରିକି ଏମିତି ଭିଡ଼ିକି ଧରିବ, ସେଟା ଟେକି ହେଇକି ରହିବ ସତର ଖାଇ।
ଜୀବନରେ ନା ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବ, ନା ରାଜନୀତିର ଏ ଅକ୍ଷର ବି ଜାଣିନି ରାଜନୀତି କ'ଣ କରିବ।
ଓହୋ ହୋ ହୋ, ଆଲୋ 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 ଆଲୋ, ଏଡ଼େ ବଡ଼ କଳାକାରଟେ ତୁ ଭାଇ, ଟିକେ ଚାଲ ଟିକେ ଦେଖିଦେବା, ଟିକେ ତା ନାଚ ଆଉ ଟିକେ ଆ ନାଚ, ଆସ ଟିକେ ଦେଖିଦେବା।
ଏଇ ନାଚକୁ ଦେଖିଲେ ଆପଣ କଣ କହିବେ?
ଓହୋ, କି ଯୋଗ୍ୟତା ଲୋ ତୋର। ଏଇଟା ତୁ ଗୋଟେ କଳାକାର, ତୋର ଏଇଟା ଅଭିନୟ।
ବେଶୀ ହଉଛି, ବେଶୀ।
ମୁହଁରେ ରଙ୍ଗ ମାଡ଼ି ଦେଇକି ସିଏ ନାଚି ପକଉଛି, ଆଉ ତୁ କ'ଣ କରୁଛୁ ଧରିକି? ମାନେ ମୋ ଭାଷା ଭାରି ଅଖାଡ଼ୁଆ, ବୁଝିଲୁ?
ଏତେ ସାହସ କିଏ ଦେଲା ରାନୀ ଦିଦିଙ୍କୁ କହିବାକୁ?
ସତୁରି ଖାନିକି ସତର ଗୋଟେଇ।
ମାନେ ତୋର ଦେହରେ ସେଦିନଠୁ ଯାଇନି, ତମର ସେଦିନଠୁ ଆହୁରି ହଜମ ହେଇନି। BPL ଚାଉଳ ଆଣିକି ଦେଲା, ତୁ କାହିଁ ଯାଇଥିଲୁ ବାଳୁକୁ ଖାଇବାକୁ ସେଇଠି? BPL ଚାଉଳ ତୋର ଗାଣ୍ଡି କୁଣ୍ଡେଇ ହେଉଥିଲା, ଯାଇଥିଲୁ ସେଠି BPL ଚାଉଳ। ସରକାର ସରକାର ପଲିଟିକ୍ସ କରିବୁ, ଯାଉନୁ ଆଗରେ ଦୁଇଟା ନେତା ମନ୍ତ୍ରୀ, ପଛରେ ଦୁଇଟା ନେତା ମନ୍ତ୍ରୀ ରହିବେ, ମଝିରେ ଟିକେ ଠିଆ ହବୁ, ଦେଖିବୁ କେଉଁ ଭଳିଆ ମାନେ ସେ ଝଣ୍ଡାଟା ପଶିବ ଟିକେ ତୋ ପଛ ଆଡ଼େ। ଛତର ଖାଇ ମାନେ ସେଦିନଠୁ ତମର ଏତେ ମାଇଣ୍ଡ ଛୋଟ, ଏତେ ମିନ୍ ମାଇଣ୍ଡେଡ଼ ତମେ, ମାନେ ତମ ତ ଦେହରୁ ଜମା ଯାଇନି ଆହୁରି ଆଜି ପର୍ଯ୍ୟନ୍ତ। ତାପରେ ରାଗ ଘର ଘର ଆହୁରି କହୁଛି କ'ଣ, ଯେଉଁ ପର୍ଯ୍ୟନ୍ତ ସିଏ କ୍ଷମା ନ ମାଗିଛି ସେଇ ପର୍ଯ୍ୟନ୍ତ ରାନୀ ପ୍ରିୟଦର୍ଶିନୀ ଛାଡ଼ିବନି।
ଯେ ପର୍ଯ୍ୟନ୍ତ ଭୁଲ ନ ମାଗିବ ସେ ପର୍ଯ୍ୟନ୍ତ ରାଣୀ ଚୁପ୍ ରହିବ।
ତୁ ନ ଛାଡ଼େ, ତୁ ତାକୁ ଛାଡ଼େ ନା, ଆମେ ବି ଚାହୁଁନୁ ତାକୁ ଛାଡ଼ିବାକୁ, କାହିଁକିନା ତୁ ଛାଡ଼ିଦେଲେ ଆମେ ଆଉ କାହାକୁ କରିବୁ? ତୁ ଏମିତି କହୁଥା, ଆମେ ତୋତେ ଏମିତି ଠେଲା ଚଲେଇଥିବୁ। ଭାଇମାନେ କିଏ କେତେ ଅଛ, ଆକୁ ଟିକେ ଆ କଥାରେ ଆଉ ଟିକେ ଜବାବ ଦିଅ, ଆକୁ ଆଉ ଟିକେ ସମସ୍ତେ ମିଶିକି ଟିକେ ପେଲ, ପେଲିଲେ ଯାଇକି ଆ ମନଟା ଆଉ ଟିକେ ଶାନ୍ତ ହେବ। ଭାବିଥିଲି ଆଉ ତୋତେ କିଛି କହିବିନି, ଛାଡ଼ ଗୋଟେ କ'ଣ ତୋତେ କହିବୁ, କିନ୍ତୁ ପୁଣି ଆଉ ଥରେ ପଳେଇ ଆଇଲୁ ଥୋଡ଼ି ଜ୍ଞା ସବୁ ବାଇଟି ସବୁ ଦେବା ପାଇଁ, ନୁହେଁ କି? ନିର୍ଦ୍ଦିଷ୍ଟ କେତେଟା ଅଛନ୍ତି ଦୁଇ ତିନିଟା ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ମାନେ ହାତ ଧୋଇକି ଏ ରାଣ୍ଡିମାନଙ୍କ ପଛରେ ପଡ଼ିଯାଇଛନ୍ତି। କେଉଁଠି ଟିକେ ମାନେ ମୁତିଲେ, କେଉଁଠି ଟିକେ ସେ ପିରିୟଡ଼୍ସ ହେଲା, ଦେଖିବୁ ଆମେ ତାକୁ ଦେଖିବା ପାଇଁ ବୋଲି ଏଇ ଛତରଖିଆ କେତେଟା ଚ୍ୟାନେଲ୍ ବାଲା ବି ତାଙ୍କ ଗାଣ୍ଡିରେ ବୁଡ଼ଉଛନ୍ତି। କିନ୍ତୁ କେତେଟା ଭଲ ଭଲ ନ୍ୟୁଜ୍ ବାଲା ଆମେ ଯେବେ ଆମେ ଆଶା ବି କରିନଥିଲୁ, ଯେମିତିକି ଏଇ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ସମୟ ନା କ'ଣ, ସିଏ ମଧ୍ୟ ଯାଇକି ଆଙ୍କ ଗାଣ୍ଡିରେ ଲାଗିଗଲା। ଆରେ ଭାଇ, ତମେ ତ ଭଲ ନ୍ୟୁଜ୍ ଚ୍ୟାନେଲ୍ ବାଲାଟେ, ତମେ ଭଲ ନ୍ୟୁଜ୍ ପ୍ରଚାର ପ୍ରସାର କର, ତାକୁ ତ ଦେଖିବୁ। ଛାଡ଼, ଆଉ ଟିକେ ଦେଖିବା ଛତର ଖାଇରେ ଆଉ କ'ଣ କହିଛି।
ଏ ପଣ୍ଡା, ମୁଁ ତମକୁ କହୁଛି।
ପଣ୍ଡା ପଣ୍ଡା କୋଉ ପଣ୍ଡା କି ସିଏ?
ଏ ପଣ୍ଡା, ମୁଁ
କାହିଁ ବାଳୁ ଗୋଟେ ପଣ୍ଡା ପଣ୍ଡା ହେଉଛୁ ମ, ତ ଗାଣ୍ଡିରେ ଭିଡ଼ ଅଛି ତା ନାଁ ଧରିକି କହୁନୁ। ତା ଗାଣ୍ଡିରେ ତ ଭିଡ଼ ନାହିଁ, କେଉଁ ନେତା ମନ୍ତ୍ରୀର ନାଁ ଧରିକି କହିବା ପାଇଁ ବୋଲି କହୁଥିଲୁ।
ଏଟା ନା କରିକି କହୁନ, ତମର ଯଦି ଦମ ଅଛି।
ତୋ ଗାଣ୍ଡିରେ ଯଦି ଏତେ ଭିଡ଼ ଅଛି, ତୁ ତା ନାଁଟା ଟିକେ ଧରିକି କହୁନୁ।
ମୁଁ କହୁଛି ମ।
ମୁଁ କହୁଛି, ତୁ ବାଲଟା କହିବୁ। ମୋତେ ଛାଡ଼େ, କହ କ'ଣ କହିବୁ କହ।
କିଛିଟା ଯୋଉ ଗଧ ଗଜନେ ଗଧ ଗବଗାଣ୍ଡୁ ମାନେ ସପୋର୍ଟ କରୁନାହାନ୍ତି।
ଓହୋ ହୋ, ମାନେ ତାକୁ ସପୋର୍ଟ କରୁଥିବା ଲୋକ ହେଉଛନ୍ତି ପ୍ରିୟ ଗବ ଗାଣ୍ଡୁ, ଆଉ ତତେ ସପୋର୍ଟ କରୁଥିବା ଲୋକ ହେଉଛନ୍ତି ସବୁ ଭଦ୍ରଗେହି ଚଣ୍ଡୁ ନା ଲୋ। ଖାନିକି ବେଧ କଥା କହିବା ଟିକେ ଶିଖିଲ ଆଗ, କାହାକୁ କ'ଣ କହୁଛୁ। ତୁ ଯଦି ଓଡ଼ିଶାରେ ଲୋକପ୍ରିୟତା ହାସଲ କରିବା ପାଇଁ ଚାହୁଁଛୁ, ତାହେଲେ କିଛି ଭଲ କଥା କହ, ପାଟିରେ ଟିକେ ଲଗାମ ଲଗା, ଟିକେ ଠିକ୍ ଜାଗାରେ ରହ। କ'ଣ କଲେ ତୁ ଆଗକୁ ବଢ଼ିପାରିବୁ, ଲୋକ ତୋତେ କେମିତି କ'ଣ ପସନ୍ଦ କରିବେ, ତୁ ଯାହା ନାଁରେ ତୁ ଗପୁନୁ ଟିକେ ତା ପାଖକୁ ଯା, ଘଣ୍ଟେ ଘଡ଼ିଏ ଟ୍ୟୁସନ୍ ହବୁ, ତାହେଲେ ଯାଇକି ତୁ ଜାଣିପାରିବୁ ଯେ ତୁ କ'ଣ କରୁଛୁ କ'ଣ ନ କରୁଛୁ। ଆଉ ଫାଡ଼ରି ଭଳିଆ କ'ଣ ହେଉଛୁ? ତ ଭଏସ୍ ତ ଶୁଣିଲେ ତ ଯାହା ଲାଗୁଛି ତୋତେ ମାଇ ବୁଢ଼ୀ ଛେଳି ତୋତେ ପଛ ଆଡ଼ୁ ପୁରେଇ ଦେଲା ଭଳିଆ, କାହିଁକିନା ତୋ ଭଏସ୍ରେ ଡାଇଲଗ୍ କଦାପି ଭଲ ଲାଗିବନି। ଭାଇମାନେ ଏତେ ଏତେ ଲୋକ ଦେଖୁଛନ୍ତି ମୋ ଭିଡ଼ିଓ, ଟିକେ କମେଣ୍ଟରେ ଆସି ଲେଖନ୍ତୁ, ଯଦି ଆ ଭଏସ୍ରେ ଆପଣଙ୍କୁ ଡାଇଲଗ୍ ଭଲ ଲାଗିବ ତାହେଲେ ମୋତେ କୁହନ୍ତୁ, ମୁଁ ଚ୍ୟାନେଲ୍ ଡିଲିଟ୍ କରିଦେବି। କିନ୍ତୁ ଇଏ ଛତର ଖାଇକୁ ଆକୁ ସୋଦା ଦରକାର, ଆକୁ ପ୍ରବଳ ଆହୁରି ସୋଦା ଦରକାର, କାହିଁକିନା ଆର ଆହୁରି ଗାଣ୍ଡିରୁ ଗଲୁ ଛାଡ଼ିନି। ଆହୁରି କ'ଣ କହୁଛି ଟିକେ ଶୁଣ।
କୁକୁଡ଼ା ଗାଣ୍ଡି ଭଳିଆ ତା ମାନେ ନାକଟା ଦେଖି ପାରୁନାହାନ୍ତି ଆପଣମାନେ। ଆମର ଟ୍ୟାଲେଣ୍ଟ ଅଛି, ଆମ ସମୟ ବହୁତ ଲମ୍ବା ପଡ଼ିଛି।
ହଁ, ତା ନାକଟା ତ କୁକୁଡ଼ା ଗାଣ୍ଡି ଭଳିଆ ହେଇଛି, ଆଉ ତୋର ଯେଉଁ ଦୁଧ ଯାକ ସବୁ କ'ଣ ଭଳିଆ ଦିଶୁଛି ଦେଖୁଛୁ? ଏଇ ଦେଖ, ଦେଖୁଛୁ, ଏଇଟା ଦେଖିପାରୁଛୁ କ'ଣ? ଏତେ ଏତେ ମାନେ ଏତେ ଏତେ ହିଂସ୍ରିକିଆ, ମାନେ ଏତେ କୂଟନୀତି, ମାନେ ଯେମିତି ମହାଭାରତରେ ଥିଲେ ଶଙ୍କୁନି ଆଉ ରାମାୟଣରେ ଥିଲେ ତାଙ୍କ ନାଁ କ'ଣ ମନ୍ଥରା, ସେମାନଙ୍କୁ ତ ଗୋଟେ ପ୍ରକାର ଲୋକ ଠିକ୍ ଅଛି, ଯାହା ବି ହେଲେ ମଧ୍ୟ ଚଳୁଥିଲା, କିନ୍ତୁ ତମ ଭଳିଆ ଯେଉଁ ମନ୍ଥରା ଶଙ୍କୁନି ଆଜ୍ଞା ସଂସାରରେ କେଉଁଠି ନଥିଲେ, ସଂସାର ବାହାରେ ତମମାନଙ୍କୁ ଖାଲି ଜୋତା ଚପଲ ମାଡ଼ ଛଡ଼ା ଆଉ କିଛି ନାହିଁ। ଡାକିକି ନେବ ପଇସା ଦେଇକି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ, ଡାକିକି ନେଇକି ପଥର ଫୋପାଡ଼ିବ, ନହେଲେ ଚେୟାର ଫୋପାଡ଼ିବ, ନହେଲେ ଟମାଟୋ ଫୋପାଡ଼ିବ। ତଥାପି ତ ଏଇଟାକୁ କିଏ ଗୋଟେ ଡାକିକି ନେଇଥିଲା ଆମ ଓଡ଼ିଶାର ମଝିରେ ଗୋଟେ କେଉଁ ଡିଷ୍ଟ୍ରିକ୍ଟର, ଭଦ୍ରକର ନା କୁଆଡ଼େ। ଭାଇମାନେ କ'ଣ ତ ଆପଣମାନଙ୍କୁ ମାନେ ଲଜ୍ଜା ସରମ ନାହିଁ? ଏଇଭଳିଆ ଛତର ଖାଇକି ନେଇକି ଯାଇକି ଆପଣଙ୍କ ଏରିଆରେ ପ୍ରୋଗ୍ରାମ୍ କରୁଛନ୍ତି, ଆପଣଙ୍କ ଏରିଆର ମା ଭଉଣୀ ଭାଉଜ ମାଇଁ ସମସ୍ତେ ଦେଖୁଛନ୍ତି। ମାନେ କ'ଣ ଏତେ ହିଷ୍ଟ୍ରିଆ, ଏତେ ପେସେଣ୍ଟ, ମାନେ ଏତେ ମାନେ ସମାଜକୁ ଏତେ ଖରାପ କରିବାକୁ ବାହାରୁଛନ୍ତି? ଛି ଛି ଛି।
ଦେଖନ୍ତୁ, ଯାହାକୁ ଆକ୍ଟିଂ ଜଣାଥିବ ନା, ଯାହା ଭିତରେ ଆକ୍ଟିଂ ମାନେ ଗୋଟେ କଳା ଜଣାଥିବ ନା, ସେ କେବେ ଭାଷା ୟୁଜ୍ କରିବ ନାହିଁ।
ହଁ, ଏକଥା ତ ସତ ଯେ ଯାହାକୁ ଆକ୍ଟିଂ କଳା ଥିବ ଯାହାର, ମାନେ ସେ ଭାଷା କହିବନି, କିନ୍ତୁ ଯାହାକୁ ଆକ୍ଟିଂ ଜଣା ନଥିବ ସେ ଷ୍ଟେଜ୍ ଉପରେ ଡାଇରେକ୍ଟ କଣା ଦେଖେଇଦେବ। ଏଇଆ ତ ଆଉ ଯେଉଁଟାକି ତୋ ପାଖରେ ଅଛି।
ଏଟା ନା କରିକି କହୁନ, ତମର ଯଦି ଦମ ଅଛି।
ତୋ ଗାଣ୍ଡରେ ଯଦି ଏତେ ଭିଡ଼ ଅଛି, ତୁ ତା ନାଁଟା ଟିକେ ଧରିକି କହୁନୁ।
ମୁଁ କହୁଛି ମ।
ମୁଁ କହୁଛି, ତୁ ବାଲଟା କହିବୁ। ମୋତେ ଛାଡ଼େ, କହ କ'ଣ କହିବୁ କହ?
କିଛିଟା ଯୋଉ ଗଧ ଜଣେ ଗଧ ଗବଗାଣ୍ଡୁ ମାନେ ସପୋର୍ଟ କରୁନାହାନ୍ତି।
ଓହୋ ହୋ, ମାନେ ତାକୁ ସପୋର୍ଟ କରୁଥିବା ଲୋକ ହେଉଛନ୍ତି ପ୍ରିୟ ଗବ ଗାଣ୍ଡୁ, ଆଉ ତତେ ସପୋର୍ଟ କରୁଥିବା ଲୋକ ହେଉଛନ୍ତି ସବୁ ଭଦ୍ରଗେହି ଚଣ୍ଡୁ ନା ଲୋ? ତୁ ତାକୁ କାହିଁ 100 ଥର ପଣ୍ଡା ପଣ୍ଡା କହିଲୁ? ସେଇ ପଣ୍ଡା ସମ୍ପ୍ରଦାୟର ଲୋକ ଯେତେବେଳେ ଧଣ୍ଡା ଧରିକି ଗୋଡ଼େଇବେ, ତ ଗାଣ୍ଡିରେ ପଶିଯିବ ସେ ଡଣ୍ଡା, ବୁଝିପାରୁଛୁ? ତେଣୁକରି ଏସବୁ ଧନ୍ଦା ଛାଡ଼େ, କାହାକୁ ଉଚ୍ଚ ନିଚ କରିବା, ସମସ୍ତଙ୍କୁ ସମାନ ଭାବେ ଠିକ୍ କାମରେ କରେ। ଏବେ ତାର ପାଳି ପଡ଼ିଛି, ତା ସୁଯୋଗ ପାଇଛି, ସିଏ ଇନକମ୍ କଲା, ତୋର ମଧ୍ୟ ପାଳି ପଡ଼ିବ। ଭଲ କାମ କରେ, ଭଲ ମନୋବୃତ୍ତି ରଖେ। ଗୋଟେ ଓଡ଼ିଶାର ନାରୀ ହେଇଛୁ, ନାରୀ ମନକୁ ସବୁବେଳେ ଶାନ୍ତ ରଖ, ଗୋଟେ ସ୍ୱଚ୍ଛ ରଖ। ଆଉ ଛତର ଖାଇର ବୁଦ୍ଧିରେ ପଡ଼ିକି ଏମିତି ଡେନା, ସିଏ ଛତର ଖାଇର ତ ଗାଣ୍ଡି ଗୋଚର ନାହିଁ, ତୁ ବେଧେଇ ମଧ୍ୟ ଦିନେ ବାଳ ଖାଇଯିବୁ, ବୁଝିପାରୁଛୁ? ତେଣୁକରି ଭଲ ହ। ତୋର ମଧ୍ୟ ବୟସ ହେଇଗଲାଣି, 35 36 ସମଥିଙ୍ଗ ହେଲାଣି। ସେ ଯେଉଁ ଥାନାରେ ଯେଉଁ ଏଫଆଇଆର୍ ଦେଇଥିଲୁ, ସେଇଥିରେ ମୁଁ ଦେଖିଥିଲି, ବୁଝିପାରିଲୁ ମାଉସୀ? ନାଇଁ।